ପ୍ରତାପ ଦେବଙ୍କୁ ମିଳିବ କି କଡା ଚାଲେଞ୍ଜ? ଚାଲେଞ୍ଜ ଦେଇପାରନ୍ତି ଦେବସ୍ମିତା ଶର୍ମା। ତେବେ କିଏ ଏହି ଯୁବତୀ ଦେବସ୍ମିତା ଶର୍ମା? ଆଳି ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ପ୍ରତାପ ଦେବଙ୍କୁ ଦେବେ ଟକ୍କର। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଥାଏ, କାରଣ ଏହି ନିର୍ବାଚନ ମଣ୍ଡଳୀର ବିଧାୟକ ହେଉଛନ୍ତି ବିଜେଡିର ଟାଣୁଆ ନେତା ତଥା ମନ୍ତ୍ରୀ ପ୍ରତାପ ଦେବ। ତେବେ ଏଥର ନିର୍ବାଚନରେ ପ୍ରତାପଙ୍କ ସହିତ ଜଣେ ଯୁବତୀ ଲଢ଼େଇ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇ ପ୍ରତାପ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। ଏଥର ନିର୍ବାଚନରେ ପ୍ରତାପଙ୍କୁ ଟକ୍କର ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଦେବସ୍ମିତା ଶର୍ମା। ସେ କଂଗ୍ରେସରୁ ପ୍ରାର୍ଥୀ ହେବେ ବୋଲି ଜଣାପଡ଼ିଛି। ଆଉ ସେ ହେଉଛନ୍ତି ଆଳିର ପୂର୍ବତନ କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଝିଅ। ଦେବେନ୍ଦ୍ର ଶର୍ମା ଏଥର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ତାଙ୍କ ବଦଳରେ ଝିଅ ଦେବସ୍ମିତା ଛିଡ଼ା ହେବେ ବୋଲି କଂଗ୍ରେସ ସବୁଜ ସଂକେତ ଦେଇଛି ବୋଲି ଜଣାପଡ଼ିଛି। ଦେବେନ୍ଦ୍ର କହିଛନ୍ତି ଯେ ତାଙ୍କର ଦେହ ଭଲ ରହୁନଥିବାରୁ ସେ ଆଉ ନିର୍ବାଚନରେ ଭାଗ ନେବେ ନାହିଁ। ତେବେ ସେ ନିର୍ବାଚନ ମଣ୍ଡଳୀ ରାଜନୀତିରେ ସକ୍ରିୟ ରହିବେ। ବର୍ତ୍ତମାନ ଯୁବପିଢ଼ି ନିର୍ବାଚନକୁ ଆସିବା ଦରକାର ବୋଲି ଦେବେନ୍ଦ୍ର କହିଛନ୍ତି। ସେଥିପାଇଁ ଝିଅ ରାଜନୀତିରେ ପାଦ ଦେଇଛି। ବର୍ତ୍ତମାନ ଆଳି ଏବଂ ରାଜକନିକାରେ କଂଗ୍ରେସ ସଂଗଠନ ବେଶ୍ ସୁଦୃଢ଼ ରହିଛି। ସେଥିପାଇଁ ଦେବସ୍ମିତା ଜିତିବା ସହଜ ହେବ ବୋଲି ଦେବେନ୍ଦ୍ର ଆଶା ରଖିଛନ୍ତି। ଦେବସ୍ମିତା ଏଥର ନିର୍ବାଚନରେ ଛିଡ଼ା ହେବେ ବୋଲି ଚାକିରିରୁ ଇସ୍ତଫା ପ୍ରଦାନ କରିଛନ୍ତି। ସେ ବୃତ୍ତିରେ ଜଣେ ଡାକ୍ତର। ନିକଟରେ ସେ ସରକାରୀ ଡାକ୍ତରୀ ପଦବୀରୁ ଇସ୍ତଫା ଦେଇଛନ୍ତି। ତେବେ ଦେବସ୍ମିତା ବହୁ ପୂର୍ବରୁ ନିର୍ବାଚନ ରଣାଙ୍ଗନରେ ଛିଡ଼ା ହେବେ ବୋଲି ନିଷ୍ପତ୍ତି କରି ସେହି ଅଞ୍ଚଳରେ ଲୋକସମ୍ପର୍କ ଜାରି ରଖିଛନ୍ତି। ସେ ଘରକୁ ଘର ବୁଲି ଲୋକଙ୍କ ସହିତ, ବିଶେଷ କରି ମହିଳାଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଏନେଇ ଦେବସ୍ମିତା କୁହନ୍ତି ଯେ ତାଙ୍କ ଜେଜେବାପା ଦିବାକର ଶର୍ମା ଡାକ୍ତର ଥାଇ ରାଜନୀତିରେ ପାଦ ଦେଇଥିଲେ ଆଉ ବିଧାୟକ ମଧ୍ୟ ହୋଇଥିଲେ। ସେହିପରି ବାପା ଦେବେନ୍ଦ୍ର ଶର୍ମା ମଧ୍ୟ ବିଧାୟକ ଥିଲେ। ତେଣୁ ଆମ ପରିବାର ଗୋଟିଏ ରାଜନୈତିକ ପରିବାର। ଆମ ପରିବାର ପ୍ରତି ଆଳି ଜନସାଧାରଣଙ୍କର ଭଲ ପାଇବା ରହିଛି। ପରବର୍ତ୍ତୀ ପିଢ଼ି ଭାବେ ତାହାକୁ ମୁଁ ଆଗକୁ ନେବି ବୋଲି ଦେବସ୍ମିତା କହିଛନ୍ତି। ଦେବସ୍ମିତା କଂଗ୍ରେସ ରାଜନୀତିରେ ପୂର୍ବରୁ ପାଦ ଥାପି ସାରିଛନ୍ତି, କାରଣ 2014 ମସିହାରେ ବାପା ଦେବେନ୍ଦ୍ର ଶର୍ମାଙ୍କ ପାଇଁ ସେ ପ୍ରଚାର ମଙ୍ଗ ଧରିଥିଲେ। କଂଗ୍ରେସକୁ ଭୋଟ ଦେବା ପାଇଁ ସେ ଲୋକଙ୍କ ଘରକୁ ଘର ବୁଲିଥିଲେ। ବାପା ମଧ୍ୟ ସେତେବେଳେ ମୋତେ ରାଜନୀତିରେ ଆଗକୁ ଆଣିଥିଲେ ବୋଲି ଦେବସ୍ମିତା କହିଛନ୍ତି। ତେବେ ବର୍ତ୍ତମାନ ସେ ଚାକିରି ଛାଡ଼ି ଲୋକସମ୍ପର୍କ ବଢ଼ାଇବା ପରେ ତାଙ୍କୁ ନେଇ ଆଳିରେ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ କାହା ଭାଗ୍ୟରେ ରହୁଛି ଆଳି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।